ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। এই ଭିଡ଼ିଓରେ ଆମେ ସ୍ପେଶାଲି OSSSCର କମ୍ବାଇନ୍ ଟେକ୍ନିକାଲ୍ ରିକ୍ରୁଟମେଣ୍ଟ ସର୍ଭିସ୍, ଯାହାକୁ ଆମେ CTRS recruitment ଜାଣିଛେ, 2023ର ପ୍ରିଲିମ୍ସ ଷ୍ଟ୍ରାଟେଜି ବିଷୟରେ କଥା ହେବ। ପ୍ରିଲିମ୍ସ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ଅଛି, ଆଉ ଗୋଟେ ଆପଣ ପ୍ରପର୍ ଷ୍ଟ୍ରାଟେଜି କ'ଣ ହେବା ଦରକାର, ଯାହାକି ପ୍ରିଲିମ୍ସରେ ଆପଣ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ। ଠିକ୍ ଅଛି। ଆପଣ ଜାଣିଛନ୍ତି, OSSSCର ଏବେ ଯେକୌଣସି ବି ରିକ୍ରୁଟମେଣ୍ଟ ଆସୁଛି, ତା ଦେହରେ ଦୁଇଟା ଷ୍ଟେଜ୍ ରହୁଛି। ଫାର୍ଷ୍ଟ ପ୍ରିଲିମ୍ ରହୁଛି, ଦେନ୍ ଆଉ ପ୍ରାୟ ପ୍ରିଲିମ୍ର ପାଟର୍ନ ସବୁ ଏକ୍ଜାମ୍ ପାଇଁ ସମାନ ରଖିଛି। ମେନ୍ ଏକ୍ଜାମ୍ ତା'ର ପୋଷ୍ଟ ଅନୁଯାୟୀ ଡିଫରେଣ୍ଟ ରହୁଛି। ଆଉ ଯେଉଁମାନେ ବି CTRS apply କରିଛନ୍ତି ବା ପର୍ଟିକୁଲାରଲି ସିଭିଲ୍ ଜେଇ କହିପାରିବେ, କାରଣ ସିଭିଲ୍ ଜେଇ ପାଇଁ ବହୁତ ପୋଷ୍ଟ ଅଛି। ଆଉ ଏଇଟା ଫାର୍ଷ୍ଟ ନୋଟିଫିକେସନ୍ ଦେଖୁଥିବେ ଆପଣ, ଯେତେବେଳେ ଆଉଟ୍ ହେଇଥିଲା, ଏଇ ଟାଇପ୍ର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ପାଇଥିବେ, ଆଡ଼ଭର୍ଟାଇଜ୍ ନମ୍ବର 49/2023 4812, ଯେଉଁଟାକି 20/12ରୁ ଆପଣ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଏଣ୍ଡ ହେଉଥିଲା 24 ଜାନୁଆରୀ ଏଣ୍ଡ ହେବ। ତାପରେ ଆଉ ଥରେ ବି କିଛି ପୋଷ୍ଟ, ଅରିଜିନାଲ୍ ନୋଟିଫିକେସନ୍ ପରେ ଆଉ ଥରେ କିଛି ପୋଷ୍ଟ ଆଡ଼୍ ହେଇଥିଲା, ତାପରେ ପୁଣି ଆଉ ଥରେ ବି ଆଡ଼୍ ହେଇଥିଲା। ଏମିତିକି ବହୁତ ସାରା ପୋଷ୍ଟ ସିଭିଲ୍ ଜେଇ ପାଇଁ ପର୍ଟିକୁଲାର ଯଦି କହିବା, ବହୁତ ପୋଷ୍ଟ ଆଡ଼୍ ହେଇସାରିଛି। ବାକି ଅଲଗା କିଛି କାଟାଗୋରୀ ପାଇଁ ମଧ୍ୟ, ମେକାନିକାଲ, ଅଟୋମୋବାଇଲ୍, ଅଲଗା ମେକାନିକାଲ ବା ଇଞ୍ଜିନିୟରିଂ ପିଲା ପାଇଁ ଅଳ୍ପ ପୋଷ୍ଟ ଥିଲା, କିନ୍ତୁ ସିଭିଲ୍ ଜେଇ ପାଇଁ ବହୁତ ପୋଷ୍ଟ ଏଥିରେ ରହିଛି। ଠିକ୍ ଅଛି। ତେଣୁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ମେଣ୍ଟେନ୍ କଲେ ଆପଣ ପ୍ରିଲିମ୍ ଇଜିଲି କ୍ୱାଲିଫାଇ କରିପାରିବେ। ତେଣୁ ଚାଲନ୍ତୁ, ମୁଁ ଡିଟେଲି କଥା ହେବା, ୱାନ୍ ବାଇ ୱାନ୍ ସବୁ ଦେଖିବା, କେଉଁ ପ୍ରିଲିମ୍ସରେ କେଉଁ ଚାପ୍ଟର ଆସିବ, କେଉଁ ଟପିକ୍ରୁ କେତେ ମାର୍କ କୋଶ୍ଚିନ୍ ଆସିବ, ତାକୁ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଡେରି ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ଅଲରେଡ଼ି ମୁଁ କହିସାରିଲିଣି, ଏଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ରିଲିଜ୍ ହେଇଥିଲା, ଡେଟ୍ ଦେଖିପାରୁଥିବେ 8/12ରେ, ଆଉ ଯେଉଁଟାକି ଆପଣ ଆପ୍ଲାଏ କରିଥିଲେ 20/12ରୁ ଆପଣ ଆପ୍ଲାଏ ଷ୍ଟାର୍ଟ କରିଥିଲେ, ଜାନୁଆରୀ 24 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ OSSC ଜେଇ ପାଇଁ ବା ପର୍ଟିକୁଲାର ଯଦି କହିବା CTRS recruitment ପାଇଁ। ପ୍ରାୟତଃ ସବୁ ଡିପ୍ଲୋମା ପିଲା ହିଁ ଏଲିଜିବଲ୍ ଅଛନ୍ତି, କିଛି ଅଲଗା ପିଲା କେହି ନନ୍ ଖାଲି ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେନି। ପର୍ଟିକୁଲାର ଡିପ୍ଲୋମା ଇଞ୍ଜିନିୟରିଂ ପିଲା ହିଁ ଆପ୍ଲାଏ କରିବେ। ଆଉ ସିଭିଲ୍ ପାଇଁ ମ୍ୟାକ୍ସିମମ୍ ପୋଷ୍ଟ ଅଛି। ତେଣୁ ଚାଲନ୍ତୁ, ଏକାଥରେ ପ୍ରିଲିମ୍କୁ ଯିବା। ଏଇଟା ଉପରେ ଦେଖିପାରୁଥିବେ, ଆପଣଙ୍କ ଯଦି ପ୍ଲେନ୍ ଅଫ୍ ଏକ୍ଜାମିନେସନ୍ ବା ସିଲେକ୍ସନ୍ ପ୍ରୋସିଜର୍ କଥା ହେବା, ଆପଣ ସ୍କ୍ରିନ୍ରେ ଦେଖାଉଛି। ଏଇ ଟାଇପ୍ ନୋଟିଫିକେସନ୍ ଆପଣ ପଢ଼ିଥିବେ, plan and exam pattern. There shall be two stage of examination. First ଆପଣଙ୍କର ପ୍ରିଲିମ୍ ରହିବ, ଦେନ୍ ଆପଣଙ୍କର ମେନ୍ ହେବ, ଦେନ୍ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଠିକ୍ ଅଛି। ଯଦି ଫାର୍ଷ୍ଟ ପ୍ରିଲିମ୍ କଥା ଆମେ କଥା ହେବା, ଟିକେ ତଳକୁ ଗଲେ ଆପଣ ପ୍ରିଲିମ୍ ଦେଖିପାରିବେ। ବାସ୍, ଏଇଟା ହେଉଛି ଆପଣଙ୍କ ପ୍ରିଲିମ୍ର ଅଫିସିଆଲ୍ ସିଲାବସ୍। ମୁଁ ଆପଣଙ୍କୁ ବି ଚାପ୍ଟର କହିବି। ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟା ଦେଖିପାରୁଥିବେ ୱାନ୍ ପେପର୍ ରହିବ। ଫାର୍ଷ୍ଟ ଅଛି arithmetic 10th standard, data interpretation DI, ଯେଉଁଥିରେ ଆପଣଙ୍କର ପାଇ ଚାର୍ଟ, ବାର ଗ୍ରାଫ୍ ଆଉ କିଛି ଏକ୍ସଟ୍ରା ଡାଟା ସଫିସିଏଣ୍ଟ ଟାଇପ୍ର କୋଶ୍ଚିନ୍ ଥାଏ। ଦେନ୍ ଆସିବ ଲଜିକାଲ୍ ରିଜନିଂ, ଏଥିରୁ ମଧ୍ୟ କୋଶ୍ଚିନ୍ ରହିବ। ଦେନ୍ ଆପଣ କରେଣ୍ଟ ଆଫେୟାର, ଲାଷ୍ଟଲି କମ୍ପ୍ୟୁଟର ଆଫେୟାର। ଏଇ ପାଞ୍ଚଟା ସେକ୍ସନ୍ ଅଛି ଆମର ପ୍ରିରେ ବା ପ୍ରିଲିମିନାରୀ ଏକ୍ଜାମ୍ରେ। ଦେଖିପାରୁଛୁ, ଯେଉଁଟାକି ଆପଣଙ୍କର 150 ମାର୍କର କୋଶ୍ଚିନ୍ ଆସିବ ଆଉ ଏଠି ଟାଇମ୍ ରହିଛି 150। ଏ ଟିକେ OSS change କରିଛି, ନର୍ମାଲ୍ ଟାଇମ୍ଟା ଅଲଗା କରିବା ପାଇଁ ସେ 120 ମିନିଟ୍ ଦେଇଥାଏ, ତେଣୁ ଯେଉଁଥିରେ କି ଅଧିକା କୋଶ୍ଚିନ୍ କରିବା କେବେ ସମ୍ଭବ ନୁହଁ। କିନ୍ତୁ ଆପଣଙ୍କୁ ଟାଇମ୍ ସଫିସିଏଣ୍ଟ ଦିଆହେଇଛି, ତେଣୁ ଆପଣ ଯଦି ଠିକ୍ସେ ସଠିକ୍ ୱେରେ ପ୍ରିପାରେସନ୍ କଲେ, ତାହେଲେ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ। ମୁଁ ଆପଣଙ୍କୁ ଏଠୁ ସେଟା ଟ୍ରିକ୍ ବି କହିବି, କାହାକୁ ଆଗେ ଆଟେଣ୍ଡ କରିବେ, କାହାକୁ ପଛରେ ଆଟେଣ୍ଡ କରିବେ, କାରଣ ସବୁଗୁଡ଼ା କାଲକୁଲେଟିଭ୍ ପାର୍ଟ। ଏ ଯେତେ ବି ସିଲାବସ୍ ମେନସନ୍ ଅଛି, ସବୁ ବ୍ୟାଙ୍କିଂ ପ୍ୟାଟର୍ନର କାଲକୁଲେଟିଭ୍ ପାଠ। ତେଣୁ ଆପଣଙ୍କ ପାଇଁ ସେଇଟା ଟିକେ କମ୍ଫର୍ଟେବୁଲ୍ ନ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହିଦେବି, ଏଇ ଟପିକ୍ ଗଲେ ଆପଣ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ। ଟାଇମ୍ ଏଠି ଭଲ ଅଛି, ତେଣୁ ବଢ଼ିଆ ସ୍କୋର୍ ହେଇପାରିବ, ଆପଣ ବ୍ୟସ୍ତ ହେବା ନାହିଁ। ଦେନ୍ ଆଗକୁ ଯିବା, ଆଉ କ'ଣ ଲେଖି ଦେଖିବା, ପଢ଼ିବା। ଏଠି ଦେଖିପାରୁଥିବେ, their question will be MCQ or CBR mode. ଆପଣଙ୍କ କୋଶ୍ଚିନ୍ଟା MCQ ରହିପାରେ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ବି ହେଇପାରେ। ଆଉ ଯେଉଁଟାକି ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି, ଦେଖିପାରୁଥିବେ, 0.25ର ଆପଣ ନେଗେଟିଭ୍ ମାର୍କିଂ ଅଛି। Candidate who obtain minimum qualifying mark in the preliminary examination as fixed by the commission. ତେଣୁ ଆପଣଙ୍କର ଏକ୍ଜାମିନେସନ୍ ପରେ ଜଣାପଡ଼ିବ କେତେ ପିଲା କେଉଁ ହିସାବରେ ସ୍କୋର୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ନେକ୍ସଟ ଷ୍ଟେଜ୍ ପାଇଁ ସର୍ଟଲିଷ୍ଟ କରାଯିବ, ଯେଉଁଟା ମେନ୍ ଏକ୍ଜାମ୍ ଆପଣଙ୍କର। ଆଉ ମିନିମମ୍ ଫାଇଭ୍ ଟାଇମ୍ସର ଆପଣ ଯେତିକି ଭ୍ୟାକେନ୍ସି ବର୍ତ୍ତମାନ ରିଲିଜ୍ ହେଇଛି, ଫାର୍ଷ୍ଟ କିଛି ଅରିଜିନାଲ୍ ଭ୍ୟାକେନ୍ସି ଥିଲା, ଦେନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ ହେଲା, ପୁଣି ସେକେଣ୍ଡ ଟାଇମ୍ ବି ଆଡ଼୍ ହେଇଛି। ଏମ୍ ଟାଇପ୍ର ଟୁ ଟାଇମ୍ସ ଭ୍ୟାକେନ୍ସି ଆଡ଼୍ ହେଲା ପରେ ଟୋଟାଲ୍ 1000 1100 ପାଖାପାଖି ଭ୍ୟାକେନ୍ସି ବୋଧେ ଟୋଟାଲ୍ ହେଇଯାଇଛି। ଆପଣ ଟିକେ ଚେକ୍ କରିନେବେ। ଏକ୍ଜାକ୍ଟ ମୁଁ ଏଠି ଦେଖିବ, ଏକ୍ଜାକ୍ଟ ମୋର ମନେ ନାହିଁ, କିନ୍ତୁ 1000 ଉପରୁ ପ୍ରାୟ ଭ୍ୟାକେନ୍ସି ଟୋଟାଲ୍ ଉପରେ ହେଇଯାଇଛି। ବାଇ ସିଭିଲ୍ ଜେଇ ପାଇଁ ବଢ଼ିଆ ଭ୍ୟାକେନ୍ସି ଅଛି। ଆଉ ଯେଉଁଟାକି ପାରୁଥିବେ, ଆମର ଫାଇଭ୍ ଟାଇମ୍ସ ପିଲା କ୍ୱାଲିଫାଇ କରିବେ, ଯେତିକି ପୋଷ୍ଟ ଅଛି ତା'ର ଫାଇଭ୍ ଟାଇମ୍ସରେ ପିଲା କ୍ୱାଲିଫାଇ କରିବେ ମେନ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। ଦେନ୍ ଆପଣ ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ରହିବ। ମେନ୍ରେ ବି ସିଲାବସ୍ କହିଦେଉଛି, ତାପରେ ଆମେ ପ୍ରି କଥା ହେବା। ଷ୍ଟେଜ୍ 2ରେ ଆପଣଙ୍କ ମେନ୍ ଏକ୍ଜାମ୍ ରହିବ, ଯେଉଁଥିରେ କି ଟେକ୍ନିକାଲ୍ ପେପର୍ ଆପଣଙ୍କର, there shall be different technical paper.
ସିଭିଲ୍ ପାଇଁ ସିଭିଲ୍ କୋଶ୍ଚିନ୍ ଆସିବ, ମେକାନିକାଲ୍ ପାଇଁ ମେକାନିକାଲ୍, ଅଟୋମୋବାଇଲ୍ ଯାହା ବି ଅଛି ସେଥିରୁ କୋଶ୍ଚିନ୍ ଆସିବ, ଯେଉଁଟାକି 200 ମାର୍କର, ଟାଇମ୍ ରହିବ 3 ଘଣ୍ଟା। ସମୟ ପାଇଁ ତ ଆପଣ ବଢ଼ିଆ ଅଛି। ଆଉ ଯେଉଁଟାକି କମିଶନ୍ ଫିକ୍ସ କରିବ ଡିଫରେଣ୍ଟ ଟେକ୍ନିକାଲ୍ ପେପର୍, ଆଉ ଯେଉଁଥିରେ କି ଆପଣଙ୍କର 1.5 ଟାଇମ୍ସ, ଏଠି 2 ଟାଇମ୍ସ ନେଉଥିଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ଏଠି ଏବେ 1.5 କରିଦେଇଛି। ତେଣୁ ସିଲେକ୍ସନ୍ ପାଇଁ ଗୋଟେ ଟାଇପ୍ର ଭଲ ଚାନ୍ସ କହିପାରିବା, ବେଶୀ ଆଉ ତକଲିଫ ବା ଟେନସନ୍ ରହିବନି ମାଇଣ୍ଡରେ। ତେଣୁ ଏଠି 1.5 ଟାଇମ୍ସର ପିଲା କ୍ୱାଲିଫାଇ କରିବେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ମେନ୍ ଏକ୍ଜାମ୍ ପରେ, ଠିକ୍ ଅଛି। ଆଉ ଆପଣଙ୍କ ଲାଷ୍ଟ ଷ୍ଟେଜ୍ରେ, ଥାର୍ଡ଼ ଷ୍ଟେଜ୍ରେ, ଯେଉଁଟା ଏଠି ଦେଖିଥିଲେ, ଯେଉଁଟା ଏଠି ଦେଖିଛେ ଆମେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଏ ହେଉଛି କଥା। ପର୍ଟିକୁଲାରଲି ଏ ଭିଡ଼ିଓ ଆମେ କମ୍ପ୍ଲିଟଲି ଆପଣଙ୍କ ପ୍ରିଲିମିନାରୀ ଷ୍ଟେଜ୍ କଥା ହେବା। ତେଣୁ ଅଲରେଡ଼ି ଆପଣଙ୍କୁ କହିଦେଲି, ଏଇ ପାଞ୍ଚଟା ସେକ୍ସନ୍ ଆପଣ ରହୁଛି: arithmetic, DI, logical reasoning, current affair ଆଉ କମ୍ପ୍ୟୁଟର, ଠିକ୍ ଅଛି। ଆଉ 150 ମାର୍କର, ମାନେ ସବୁଠି ଆଙ୍କ ବି ମାର୍କ ବି ବଣ୍ଟା ହେବ, କେଉଁ ମାର୍କ କେତେ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ 150 ଟାଇମ୍ ରହୁଛି, 5 ଟାଇମ୍ସର ପିଲା କ୍ୱାଲିଫାଇ କରିବେ ଆପଣ ମେନ୍ ଏକ୍ଜାମ୍ ପାଇଁ। ବାସ୍, ଏତିକି ମନେ ରଖନ୍ତୁ। ଦେନ୍ ଆଗକୁ ଯିବା। ମୁଁ ଆପଣଙ୍କୁ କହିବି କେଉଁ ଟପିକ୍ରୁ, ଆପଣ ଯେଉଁ ଟପିକ୍ ଦେଖେଇଲି, ବାସ୍ ଏଇ ଟାଇପ୍ର ଦେଖିପାରୁଥିବେ। ପ୍ରିଲିମିନାରୀରେ ଏଇ ଚାପ୍ଟର ଅଲରେଡ଼ି କହିପାରିବା, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆପଣଙ୍କର ଆରିଥମେଟିକ୍, ଲଜିକାଲ୍। ବାସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିଦେଉଛି କେଉଁ ଆକ୍ଚୁଆଲି ତାର ଯେଉଁ ରେସିଓ ଅନୁସାରେ, ତାର ଯେଉଁ ବ୍ରେକଅପ୍ ଅନୁସାରେ, ସେ ଯେଉଁ ପ୍ରିଲିମିନାରୀ ବ୍ରେକଅପ୍ କରିଥିଲା, ମାନେ ଯେଉଁ ଅଫିସିଆଲି ଆରିଥମେଟିକ୍ ଫୁଲ୍ ମାର୍କର 30% ଆସିବ, ଦେନ୍ ଡାଟା ଇଣ୍ଟରପ୍ରିଟେସନ୍ ଫୁଲ୍ ମାର୍କର 20%। ଫୁଲ୍ ମାର୍କ ଆମେ ଜାଣିଛନ୍ତି 150, ଉପରେ ଲେଖିଦେଉଛି, ସେଇ ହିସାବରେ ଆପଣ ପରସେଣ୍ଟ ଦେଖିପାରିବେ। ଲଜିକାଲ୍ ରିଜନିଂ ଆପଣଙ୍କ ଫୁଲ୍ ମାର୍କର 24%, ଯେଉଁଟାକି 36 ଆରାଉଣ୍ଡ ହେଇଯାଉଛି। ଦେନ୍ କରେଣ୍ଟ ଆଫେୟାର ଫୁଲ୍ ମାର୍କର 12%, ଯେଉଁଟାକି 18 ମାର୍କ ପାଖାପାଖି। ଯେଉଁଟାକି ଲାଷ୍ଟ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍, ଯେଉଁଟାକି ଫୁଲ୍ ମାର୍କର 14%, ଆରାଉଣ୍ଡ 21ଟା କୋଶ୍ଚିନ୍ ହେଉଛି। ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ସାଇଡ଼୍ ଲେଖା ହେଇଛି ଫୁଲ୍ ମାର୍କ ଆପଣଙ୍କର 150, ତାର ଏଇ ଏତିକି ପରସେଣ୍ଟ ବ୍ରେକଅପ୍ ୱାଇଜ୍ କୋଶ୍ଚିନ୍ ଆସିବ ପ୍ରିଲି ବା ପ୍ରିଲିମ୍ସନାରୀ। ଏଇଟା ତାର ଅଫିସିଆଲି ନୋଟିସ୍ରେ ଆପଣ ଏବେ ନାହିଁ, କିନ୍ତୁ ଏଇଟା ତାର ଅଫିସିଆଲି ପୂର୍ବରୁ ମେନସନ୍ ସେ କରିଛି, ଏହି ହାରେ କୋଶ୍ଚିନ୍ ଦେବ। କିନ୍ତୁ କ'ଣ ହୁଏ ନା, ବେଳେବେଳେ ମ୍ୟାଥ୍ ତ ଠିକ୍ ଥାଏ, ମ୍ୟାଥ୍ର ଅଧିକା କୋଶ୍ଚିନ୍ ଥାଏ, ଆରାଉଣ୍ଡ କେଉଁଠି 45, ବେଳେବେଳେ କେତେବେଳେ 40 କୋଶ୍ଚିନ୍, କେତେବେଳେ 35 କୋଶ୍ଚିନ୍, ଏଇ ଟାଇପ୍ର ଆପଣଙ୍କୁ ମ୍ୟାଥ୍ରେ ସେ କୋଶ୍ଚିନ୍ ଦେଇଥାଏ। କିନ୍ତୁ ଏଇଠି କ'ଣ ହୁଏ, ବେଳେବେଳେ ଏଇ ଯେଉଁ କରେଣ୍ଟ ଆଫେୟାର 18ଟା ଲେଖିଛି, ବେଳେବେଳେ ଆଧରୁ 20 25ଟା ହିଁ ଯାଏ। ଆଉ ଆଧରୁ ଯେଉଁ 21ଟା କୋଶ୍ଚିନ୍ ଲେଖିଥିଲା କମ୍ପ୍ୟୁଟର ଆୱାରନେସ୍ରୁ, ଏଥିରୁ କମେଇ ଦେଇ 20ଟା ଖଣ୍ଡେ କରିଦିଏ। ଆଙ୍କ ବିଷୟରେ ଭାରିଏସନ୍ ହୁଏ। ବାକି ଯଦି DI କଥା କହିବା, ଆପ୍ରୋକ୍ସିମେଟଲି 30, ବେଳେବେଳେ ତାକୁ 25 କୋଶ୍ଚିନ୍ DI ଥାଏ, ଆଉ ରିଜନିଂ ବଢ଼େଇ ଦିଏ, 35 ପାଖାପାଖି କରିଦିଏ। ଏ ଟାଇପ୍ର ମାନେ ଆଙ୍କ ଭିତରେ ପରସ୍ପର ଚେଞ୍ଜ ହେଇଥାଏ। କିନ୍ତୁ ଆପ୍ରୋକ୍ସିମେଟଲି ଧରି ଚାଲନ୍ତୁ ଯେ ମ୍ୟାଥ୍ ବା ଏଇ ଯେଉଁ ରେସିଓ ଲେଖା ହେଇଛି, ଫୁଲ୍ ମାର୍କର 30% ଆରିଥମେଟିକ୍ ଆସିବ, ସେକେଣ୍ଡ ମ୍ୟାକ୍ସିମମ୍ ରହିବ ଆପଣଙ୍କର 24% ରିଜନିଂ, ଦେନ୍ ଆସିବ DI, ଦେନ୍ ଏ ଦୁଇଟାଙ୍କର ମାନେ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆୱାରନେସ୍ ଆପଣଙ୍କର ଆପ୍ରୋକ୍ସିମେଟଲି 12%, 10% ଏମିତି ରହୁଛି। ସ୍କ୍ରିନ୍ରେ ଦେଖିଦିଅନ୍ତୁ ବାସ୍। ତାପରେ କଥା ଉଠୁଛି ବୋଲେ ଏଇ ଯେଉଁ ତ ତିନିଟା ପାର୍ଟ ରହୁଛି, ଆପଣ ଯଦି କରେଣ୍ଟ ଆଫେୟାର, ଆମେ ତଳ ଦୁଇଟା କଥା ହେଇଛେ, ତା ଉପରକୁ ଯିବା। ଯଦି କରେଣ୍ଟ ଆଫେୟାର କଥା କହିବା, ଦେଖନ୍ତୁ, କରେଣ୍ଟ ଆଫେୟାରରେ ପ୍ରାୟ ସବୁଗୁଡ଼ା କରେଣ୍ଟ ଆଫେୟାର ଥାଏ। ଆଉ ପର୍ଟିକୁଲାରଲି ଓଡ଼ିଶା କରେଣ୍ଟ ଆଫେୟାର ଆପଣ କହି ରଖୁଛି, ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 2-3 ମନ୍ଥ ବେଶୀ ଦେଖିବା ଦରକାର ନାହିଁ। ଆପଣ କେବେ ବି ବେଶୀ ଦେଖିବେନି। ଯେତେବେଳେ ଏକ୍ଜାମ୍ ହେବ ଆପଣଙ୍କର, ଯେତେବେଳେ ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଆସିବ, ସେଠୁ approximately 2 year, sorry, 2 month, 2 year କହୁଛି କାହିଁ, 2 ମନ୍ଥ ବା ମ୍ୟାକ୍ସିମମ୍ ଆପଣ 3 ମନ୍ଥ କଭର୍ କରିବେ, ଠିକ୍ ଅଛି। ବେଶୀ ଆଦୌ 5 ମାସ 6 ମାସ ଆବଶ୍ୟକ ନାହିଁ। ଆପଣ ୱିଦିନ୍ 2 month, 3 month, 3 month ଭିତରେ ହିଁ କଭର୍ କରିବେ। 2 ମନ୍ଥ ଦେଖିଲେ ସଫିସିଏଣ୍ଟ ବି ହେଇଯିବ, କିନ୍ତୁ ଚେଷ୍ଟା କରିବେ 3 ମନ୍ଥ ଦେଖିଯିବା ପାଇଁ। 3 ମନ୍ଥର କରେଣ୍ଟ ଆଫେୟାର୍ସ କଭର୍ କରିନେବେ। ଆଉ ସ୍ପେସିଆଲି ଯେଉଁ କରେଣ୍ଟ ଆଫେୟାର ଓଡ଼ିଶା ନ୍ୟୁଜ୍ ଥିବ, ତାକୁ ଓଡ଼ିଶା ନ୍ୟୁଜ୍ ଟିକେ ଭଲସେ ଦେଖିଥିବେ। ବେଳେବେଳେ ଓଡ଼ିଶା କରେଣ୍ଟ ଆଫେୟାର ବହୁତ ସାରା ଏକାଥରେ ଭର୍ତ୍ତି କରିଦିଏ, ଠିକ୍ ଅଛି। State current, central current affair ରହେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ଷ୍ଟେଟ୍ ଉପରେ ସେଠି ବେଶୀ ଫୋକସ୍ କରିଦିଏ। ଓଡ଼ିଶାର ମିନିଷ୍ଟର କିଏ ଅଛନ୍ତି, ଆପଣ ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିପାରିବେ। ସେମିତି ବି ଆପଣଙ୍କର ପୂର୍ବ କମ୍ବାଇନ୍ ଟେକ୍ନିକାଲ୍ 22ରେ ବି ଏକ୍ଜାମ୍ ସେ ଅଛି। ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟର କିଏ, ଫାଇନାନ୍ସ ମିନିଷ୍ଟର କେମିତି ବି ପଚାରିଦିଏ। ଅଦରୱାଇଜ୍ ଓଡ଼ିଶା ଉପରେ ଡେଫିନେଟଲି ଯାହାହେଲେ ସେ କ୍ୱେଶ୍ଚିନ୍ ରଖିବ କରେଣ୍ଟ ଆଫେୟାର ଟପିକ୍ର, ଠିକ୍ ଅଛି। ଦେନ୍ ଆସିବା କମ୍ପ୍ୟୁଟରକୁ। ଦେଖନ୍ତୁ, କମ୍ପ୍ୟୁଟର ନର୍ମାଲି ଆପଣ ଯେକୌଣସି ଇଏରୁ ବି କଭର୍ କରିପାରିବେ। ଆପଣ ଯଦି ବହି ଅଛି ସେଠୁ ବି ହେଇଯିବ, ନହେଲେ ନାହିଁ ଯଦି ୟୁଟ୍ୟୁବ୍ ମାଧ୍ୟମରେ କଭର୍ କରୁଛନ୍ତି ସେଠୁ ବି କଭର୍ କରିପାରିବେ, କିଛି ଅସୁବିଧା ନାହିଁ। ଆରାମସେ ମୁଁ ଆପଣଙ୍କୁ ଟପିକ୍ କହିଦେବି। ତାପରେ ଆମେ ଯେଉଁ ଟପିକ୍ ଦେଖିବା, ପ୍ରତି ଚାପ୍ଟର ୱାଇଜ୍ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ତାକୁ ମଧ୍ୟ କହିବି। ସେଇ ଟପିକ୍ ମାର୍କ କରି ପଢ଼ିଦେଲେ ମଧ୍ୟ କରେଣ୍ଟ ଆଫେୟାର, ସରି, କମ୍ପ୍ୟୁଟର ଆୱାରନେସ୍ ହେଇଯିବ। ବେଶୀ କିଛି ନାହିଁ, ଆପଣ ଟିକେ ପ୍ରାକ୍ଟିସ୍ କରିନେବେ। ଆଉ ଯଦି ଆଇଲା କରିବେ, ନହେଲେ ନେଗେଟିଭ୍ ମାର୍କିଂ ଅଛି, ଆଉ ବେଶୀ ଆଟେଣ୍ଡ କଲେ ଭୁଲ ହେଇଯିବ। 0.25% ବା 1/4 ନେଗେଟିଭ୍ ରହୁଛି। ଦେନ୍ ଉପରେ ତିନିଟା କଥା ହେବା, ଆରିଥମେଟିକ୍, DI ଆଉ ରିଜନିଂ। ଦେଖିପାରୁଥିବେ ତିନିଟାକ କମ୍ପ୍ଲିଟଲି ଆପଣ ସବୁ ତ ବ୍ୟାଙ୍କିଂ ପାଟର୍ନ ଟୋଟାଲ୍ ତିନିଟାକ ଟାଇମ୍ କନଜ୍ୟୁମିଂ, ସବୁ କାଲକୁଲେଟିଭ୍। ଆପଣଙ୍କ ରିଜନିଂ ହେଉ, କାରଣ ରିଜନିଂରେ କ୍ଲକ୍, ଆପଣଙ୍କର ବ୍ଲଡ଼ ରିଲେସନ୍, ଆଉ ସିଟିଂ ଆରେଞ୍ଜମେଣ୍ଟ, ଆପଣଙ୍କର ବେଳେବେଳେ କ୍ୟାଲେଣ୍ଡର, କ୍ଲକ୍, କ୍ୟାଲେଣ୍ଡର, ଏଇ ଟାଇପ୍ର ମ୍ୟାଥମେଟିକାଲ୍ ରିଜନିଂ ବହୁତ ସାରା ରଖିଦିଏ। ଆଉ ଡିଆଇରେ ତ ଜାଣିଛନ୍ତି, ପାଇ ଚାର୍ଟ, ବାର ଗ୍ରାଫ୍, ଏ ବି କମ୍ପ୍ଲିଟ୍ ମ୍ୟାଥମେଟିକ୍। ଆରିଥମେଟିକ୍ ମାନେ ତ ହିଁ ଆପଣ କାଲକୁଲେସନ୍ କରିବେ। ତେଣୁ ତିନିଟା ପାର୍ଟ ବହୁତ କାଲକୁଲେଟିଭ୍। ତେଣୁ ଆପଣ ଏ ତିନିଟାରୁ ଯେକୌଣସି ଦୁଇଟାକୁ ଫାଷ୍ଟ ଟାର୍ଗେଟ୍ ରଖନ୍ତୁ, ମାନେ ଯେକୌଣସି ଦୁଇଟା ଉପରେ, ଆଇଦର ରିଜନିଂ ଡିଆଇ ହେଉ, ନହେଲେ ରିଜନିଂ ଆରିଥମେଟିକ୍ ହେଉ, ନହେଲେ ଆରିଥମେଟିକ୍ ଡିଆଇ ହେଉ, ନହେଲେ ଆରିଥମେଟିକ୍ ରିଜନିଂ ହେଉ। ଠିକ୍ ଅଛି। ଏ ଯେଉଁ ଆପଣଙ୍କୁ ତିନିଟା ପାର୍ଟ କହିଲି, ଏ ତିନିଟାରୁ ଆପଣ ଯେକୌଣସି ଦୁଇଟା ଉପରେ ଆପଣଙ୍କର ଯେମିତି ପୁରା ଭଲସେ ପ୍ରିପାରେସନ୍ ହେଇଥିବା ଦରକାର। ଆଉ ଗୋଟେ ସହିତ ଯଦି ଟାଇମ୍ ହେଲା କରିବେ, ନହେଲେ ନାହିଁ, ଅସୁବିଧା କିଛି ନାହିଁ। ଠିକ୍ ଅଛି। ଆଉ ମୋ ମତରେ ଆପଣ ଯଦି ଏଇ ଯେଉଁ ଆରିଥମେଟିକ୍ ଆଉ ରିଜନିଂ ଆକୁ ହିଁ ଫୋକସ୍ ରଖନ୍ତୁ, କାହିଁକିନା ଡିଆଇକି ଟିକେ ଛାଡ଼ି ଦେଇଥାନ୍ତୁ। କାହିଁକି ନା ତା କାରଣ ମୁଁ କହୁଛି ଆପଣଙ୍କୁ ଯେ ଡିଆଇରେ ପ୍ରାୟତଃ ଆପଣ ଯଦି ପ୍ରିପାରେସନ୍ କରିଛନ୍ତି ଭଲସେ, ତଥାପି ସେଠି କେଉଁ ହାରରେ ଡାଟାଟା ଦିଆହେଇଛି, କେତେ ପାଇ ଚାର୍ଟ ଦିଆହେଇଛି, କ'ଣ ଦିଆହେଇଛି, ତାକୁ ପଢ଼ିବା ପାଇଁ ଆପଣ ବୁଝିବା ପାଇଁ ଟାଇମ୍ ନେବେ। ବୁଝିଲା ପରେ ଆପଣ ତାକୁ କାଲକୁଲେସନ୍ କରିବେ ଆଉ ଆପଣଙ୍କ କାଲକୁଲେସନ୍ ସ୍ପିଡ଼ ଆବଶ୍ୟକତା ହେବ, ଯେଉଁଟା ସ୍ପିଡ଼ ହେଲେ ହିଁ ଠିକ୍ କରିପାରିବେ। ଠିକ୍ ଅଛି। ତ ନର୍ମାଲି ଆପଣ ଚେଷ୍ଟା କରନ୍ତୁ ଆରିଥମେଟିକ୍ ଆଉ ରିଜନିଂ କି କମ୍ପ୍ଲିଟ୍ କଭର୍ କରିଦେବା ପାଇଁ। ଆଉ ଡିଆଇ, ତାପରେ ଡିଆଇ ଛାଡ଼ିଦେବେନି, ଡିଆଇ ପଢ଼ିଥିବେ ଯଦି ଟାଇମ୍ ହେଲା, କାରଣ ଟାଇମ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଆପଣ ଯେତେ 150 150 ଟାଇମ୍ ଦେଉଛି ଆପଣଙ୍କୁ, ତେଣୁ ଆପଣ ଟାଇମ୍ ତ ବହୁତ ମିଳୁଛି ଆପଣଙ୍କୁ। ତେଣୁ ଆପଣ ଟିକେ ସେଇ ହିସାବରେ ଆଗେ ଆରିଥମେଟିକ୍, ଦେନ୍ ଆସିବ ରିଜନିଂ, ଦେନ୍ ଯିବା ଡିଆଇକି। ଡିଆଇକି ପଛରେ ରଖିଦେବେ, ଯଦି ଟାଇମ୍ ହେଲା 5-10ଟା କୋଶ୍ଚିନ୍ କରିଦେବେ, ନହେଲେ ନାହିଁ। ଯେଉଁଟାକି ଦେଖିକିରି, କାହିଁକିନା ପାଇ ଚାର୍ଟ ହଉ, ବାରଗ୍ରାଫ ଏମାନେ ହେଇଯିବ, କିନ୍ତୁ ବେଳେବେଳେ ସେ କିଛି ଲାଙ୍ଗୁଏଜ୍ ବାଲା, ଷ୍ଟେଟମେଣ୍ଟ ବାଲା ଡିଆଇ ରଖିଥାଏ। ମାନେ ଷ୍ଟେଟମେଣ୍ଟକୁ ପଢ଼ିବେ, ତାକୁ ତା ଦେହରୁ ଫିଗର ଡ୍ର କରିବେ, ତା ଦେହରୁ ଯାଇ କ'ଣ କରିବେ ନା ଆନ୍ସର୍ କରିବେ। ସେଠି ବହୁତ ଟାଇମ୍ କନଜ୍ୟୁମ୍ ହେଇଯାଉଛି। ତେଣୁ ସେଥିପାଇଁ ଆରିଥମେଟିକ୍ ଆଉ ରିଜନିଂ ଆକୁ ପୁରା ଭଲସେ ଦେଖିନେବେ। ବାକି ଡିଆଇଟାକୁ ଟିକେ କମ୍ ପଡ଼ିଥିବେ, ଯେଉଁଟାକି ଆମେ ଟାଇମ୍ ହେଲେ କରିବା, ନହେଲେ ନାହିଁ ସ୍କିପ୍ କରିବା। ଠିକ୍ ଅଛି। କାହିଁକିନା ଏଠି ପ୍ରି, ଏଠି ତ ମେନ୍ ନୁହେଁ। ପ୍ରିରେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ଯେତେ କମ୍ କରିବେ ସେତେ ବଢ଼ିଆ, ଆଉ ଗୋଟେ ଯେତେ ଆମର ଆବଶ୍ୟକ ସେତିକି ସ୍କୋର୍ କଲେ ଆପଣ ବେଟର୍। ଆଉ ଯଦି ବେଶୀ ମାଇନସ୍ ମାର୍କିଂ ହେଇଗଲା, ଆପଣଙ୍କର କଟଅଫ୍ ଠାରୁ ବା ପ୍ରିଲିମ୍ କ୍ଲିୟର୍ ହେବା ଭାରି କଷ୍ଟ ହେଇଯିବ। ତେଣୁ ଆପଣଙ୍କୁ ବହୁତ ପୁରା ଏକଦମ ଫୁଲ୍ ମାର୍କ ଆଶା ରଖିବା ଆବଶ୍ୟକ ନାହିଁ, ଆମକୁ ପ୍ରିଲିମ୍ ଜଷ୍ଟ କ୍ଲିୟର୍ କରିବାର ଅଛି। ତେଣୁ ସେଇ ହିସାବରେ ମୁଁ କହିଲି, କମ୍ପ୍ୟୁଟର ପାଇଁ ଆପଣ ଯେକୌଣସି ଫଲୋ କରିପାରିବେ, ଯେତେ ଚାହିଁବେ, ଯେତେ କୋଶ୍ଚିନ୍ ଆସୁଛି ମ୍ୟାକ୍ସିମମ୍ କମ୍ପ୍ୟୁଟର ଇନପୁଟ୍ ରଖିବେ। କରେଣ୍ଟ ଆଫେୟାର୍ ଆଉ ସ୍ପେଶାଲି କରି ଓଡ଼ିଶା କରେଣ୍ଟ ଆଫେୟାର୍ ଦେଖିବେ। ଆଉ ଯଦି ପଢ଼ିଥିବେ ତ ହେଇଯିବ, ଟିକେ ଯାହେଲେ ତ ପଢ଼ିବାକୁ ପଡ଼ିବ। ସେଇ ହିସାବରେ ଆପଣ ଓଡ଼ିଶା କରେଣ୍ଟ ଆଫେୟାର୍ ଦେଖିବେ। ତା ସହିତ 3 ମାସ, ଲାଷ୍ଟ 3 ମନ୍ଥସର ଏକ୍ଜାମ୍ ଡେଟ୍ ଆସିବ, ବେଶୀ ଦେଖିବା ଦରକାର ନାହିଁ, 3 ମନ୍ଥରେ ହିଁ ପ୍ରିପେୟାର କରି ପଳାଇବେ, ସବୁ ମିଳିଯିବ। ନେକ୍ସଟ ଆରିଥମେଟିକ୍ ଆଉ ରିଜନିଂ କମ୍ପ୍ଲିଟ୍ ଦେଖିବେ, ଆଉ ଡିଆଇଟାକୁ ପଢ଼ିଥିବେ, ଟାଇମ୍ ହେଲେ ଭଲସେ କରିପାରିବେ, ଯଦି ଟାଇମ୍ ନାହିଁ ଯେତିକି ହେଇପାରିବ ସେତିକି କରିବେ, ନହେଲେ ନାହିଁ ନେଗେଟିଭ୍ ମାର୍କିଂ କିନ୍ତୁ କରିବେ ନାହିଁ, ବାସ୍। ଦେନ୍ ଚାଲନ୍ତୁ ଦେଖିବା କେଉଁ କେଉଁ ଚାପ୍ଟର ଅଛି। ଆପଣ କହିଦେଲି, ଆରିଥମେଟିକ୍ ସବୁଥିରୁ ଅଧିକା ଆସୁଛି। ଯେତେବେଳେ କୋଶ୍ଚିନ୍ ରହେ, ଆରିଥମେଟିକ୍ ଅଧିକା କୋଶ୍ଚିନ୍ ସବୁବେଳେ ଆସେ, କାରଣ ତାର ମେନସନ୍ ସେ ରଖିଛି 30% ଫୁଲ୍ ମାର୍କର ଆରିଥମେଟିକ୍ ଆସିବ, ଯେଉଁଟାକି 45 ମାର୍କ ପାଖାପାଖି ହେଉଛି, କିନ୍ତୁ ପ୍ରାୟ 35-40 ମାର୍କ ଆରିଥମେଟିକ୍ ଥାଏ। ଠିକ୍ ଅଛି। ଦେନ୍ ଚାଲନ୍ତୁ ଦେଖିବା କେଉଁ ଟପିକ୍ ଆପଣଙ୍କୁ ଡିଟେଲ୍ ଚାପ୍ଟର ଦେଖାଉଛି। ବାସ୍, ଏଇଟା ଆପଣ ପ୍ରିଲିମ୍ ଷ୍ଟ୍ରାଟେଜି ଆଉ ଥରେ କହିଦେଉଛି। OSSC combine technical service ରିକ୍ରୁଟମେଣ୍ଟର ପ୍ରିଲିମ୍ ଆପଣ କହିଲେ। ଆରିଥମେଟିକ୍ ଦେଖନ୍ତୁ, ଏଠି ବି ସେୟା ଲେଖା ହେଇଛି, ଫୁଲ୍ ମାର୍କର 30%, ଏଇଟା 20%, ଏଇ ଟାଇପ୍ର 45ଟି କୋଶ୍ଚିନ୍ ଆସିବ ଆପଣଙ୍କର। ଡିଆଇରୁ 30, ରିଜନିଂରୁ 36, 18 କରେଣ୍ଟ ଆଫେୟାର, 21 କମ୍ପ୍ୟୁଟର ଆୱାରନେସ୍। କିନ୍ତୁ ୟାଙ୍କ ଭିତରେ କ'ଣ ବେଳେ ଚେଞ୍ଜେସ୍ ହୋଇଥାଏ, କିଏ 20ଟା, କିଏ 25ଟା, ସବୁବେଳେ ଏଇ ନମ୍ବର ବାହାରି ନଥାଏ, କିନ୍ତୁ ପାଖାପାଖି ଥାଏ, କିଛି ଅସୁବିଧା ନାହିଁ। ଆପଣ ଏଇ ହିସାବରେ ଆପଣ ମୁଁ କହିସାରିଛି। ଆଗକୁ ଯିବା, ଚାପ୍ଟର ୱାଇଜ୍ ଦେଖିବା। ଫାର୍ଷ୍ଟ ଆପଣ ଗୋଟେ ମ୍ୟାଥମେଟିକାଲ୍ ଚାପ୍ଟର ବା ମ୍ୟାଥ୍ କେଉଁ କେଉଁ ଚାପ୍ଟର କଭର୍ କରିବ, କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସି ତାର 22 ମସିହାରେ ଯେତେ ବି ସେ, ସରି, 23 ମସିହାରେ ଯେତେ ବି ସେ କମ୍ବାଇନ୍ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରେଇ, ଯେଉଁଥିରେ ପ୍ରିଲିମିନାରୀ ଏଇ ପ୍ୟାଟର୍ନ ରହିଛି, ସେଇ ହାରରେ ଦେଖିବାକୁ ଗଲେ ସେ ପ୍ରାୟ ଏଇ ଚାପ୍ଟର କୋଶ୍ଚିନ୍ ଦେଇଛି। ଦେଖିବା ଯଦି ନ୍ୟୁମେରିକାଲ୍ ଆବିଲିଟି ଆପଣଙ୍କର ନମ୍ବର ସିଷ୍ଟମ୍ ବି ହେଇପାରିବ, ଯେଉଁଟାକି ନମ୍ବର ରିଲେଟେଡ଼। ନମ୍ବର ସିଷ୍ଟମ୍ ତ ସ୍ପେଶାଲ୍ ଚାପ୍ଟର ଅଛି, କିନ୍ତୁ ନ୍ୟୁମେରିକାଲ୍ ଆବିଲିଟି ମାନେ ନମ୍ବର ସହିତ କିଛି ଯେଉଁ କ'ଣ ମାଇଣ୍ଡରେ ନମ୍ବର ସହିତ ଯେଉଁ ପ୍ଲେଇଂ ୱିଥ୍ ନମ୍ବର ବା ନମ୍ବର୍ସ ଖାଲି କହିପାରିବେ, ନମ୍ବର୍ସ ଯେଉଁ କୋଶ୍ଚିନ୍ ସବୁ ରହୁଛି। ଠିକ୍ ଅଛି। ତା ଦେହରୁ ଆପଣ 5-6ଟା କୋଶ୍ଚିନ୍ ଦେଖିବାକୁ ମିଳୁଛି, ନମ୍ବର ସିଷ୍ଟମ୍ରୁ ଚାରି ପାଞ୍ଚଟା। ଦେନ୍ ଆପଣ ଯଦି କହିବେ ମିକ୍ସଚର ଆଲିଗେସନ୍ରୁ ମଧ୍ୟ କୋଶ୍ଚିନ୍ ରହୁଛି। ପରସେଣ୍ଟେଜ୍, ହଁ, କୋଶ୍ଚିନ୍ ଦେଖିବାକୁ ମିଳୁଛି। ଟାଇମ୍ ଡିଷ୍ଟାନ୍ସ ଡେଫିନେଟଲି ଆଦରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଇଣ୍ଟରେଷ୍ଟ, ହଁ। Time work definitely. Time distance, time work, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଭଲସେ ଦେଖିବେ। ସିମ୍ପ୍ଲିଫିକେସନ୍, ହଁ, କିଛି କିଛି ଏକ୍ଜାମ୍ରେ କମ୍ବାଇନ୍ ସିଜିଏଲ୍ ଥିଲା, ଆଉ କିଛି ଏକ୍ଜାମ୍ ଥିଲା। ଏଚସିଏଫ୍ ଏଚସିଏଫ୍, ହଁ, ପ୍ରାୟ ଗୋଟେ ଦୁଇଟା କୋଶ୍ଚିନ୍ ବେଳେ ରହେ। Profit loss definitely. Probability question ବହୁତ ରେୟାର, ମାନେ ବହୁତ କାଁ ଭାଁ ତିନି ଚାରିଟାରେ ଗୋଟେ ଦୁଇଟା ପକାଇ ଦିଏ, ନହେଲେ ଆପଣ ଆକୁ ଟିକେ କମ୍ ପ୍ରିପେୟାର ଦେଇଥିବେ, କିନ୍ତୁ ଉପର ଗୁଡ଼ାକୁ ଯେତିକି ସମୟ ଦେବେ ଆଉ ଟିକେ କମ୍ ଦେଖିବେ। ଦେନ୍ ଆଭରେଜ୍, ହଁ, ଡେଫିନେଟଲି। ଆଭରେଜ୍ ରେସିଓ, ଏ ଦୁଇଟାକୁ ଭଲସେ ଦେଖିବେ। ଦେନ୍ କ୍ୟାଲେଣ୍ଡର, କ୍ଲକ୍ କହିଲେ ଆପଣଙ୍କୁ। ଆଉ ପାଇପ୍ ସିଷ୍ଟମ୍ ତ ଟାଇମ୍ ଆଣ୍ଡ ୱାର୍କରେ ଯାଉଛି। ଏ ଚାପ୍ଟର ଗୋଟେ ଗୋଟେ କୋଶ୍ଚିନ୍ ରହୁଛି। ଆଉ ଏପିଜିପିରୁ ସେଇ ଟାଇପ୍ର, ଏପିଜିପି ଯାହା ପ୍ରୋବାବିଲିଟି ସେୟା, ବେଳେବେଳେ ବହୁତ କମ୍ କୋଶ୍ଚିନ୍ ଗୋଟେ ଏମିତି ରହିଥାଏ। ଆଉ ପ୍ରୋବ୍ଲେମ୍ ୱିଥ୍ ଟ୍ରେନ୍ ଆଉ ବୋଟ୍ ଡେଫିନେଟଲି ଆଦେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯାଉଛି, ତେଣୁ ଆଦେହରେ କୋଶ୍ଚିନ୍ ଥାଏ। ଆଉ ଥରେ କ୍ୱିକଲି ଆପଣଙ୍କୁ ଜୁମ୍ ଆଉଟ୍ କରି ଦେଖି ଦେଉଛି।
ଏଇ ଚାପ୍ଟର ଭଲସେ କଭର୍ କରିବେ, ଯେଉଁଟା ନମ୍ବର ସିଷ୍ଟମ୍ ହେଉ, visceral irrigation, percentage, time speed, time distance, time work, simplification, HCF, profit loss, probability ନ କଲେ ବି ଚଳିବ, କିନ୍ତୁ ଆଗେ ଅଲଗା ଚାପ୍ଟର କରନ୍ତୁ। ଟାଇମ୍ ମିଳିଲା ପ୍ରୋବାବିଲିଟି ଦେଖିବେ, ନହେଲେ ନାହିଁ ସ୍କିପ୍ କଲେ ଚଳିବ। APG PCR skip କଲେ ଚଳିବ। Average ratio, calendar, clock, problem with 10 board stream, ବାସ୍ ପ୍ରତି ଚାପ୍ଟର ଦେଖିବାକୁ ମିଳେ। ବେଶୀ ଆପଣଙ୍କୁ ପରସେଣ୍ଟେଜ୍, ପ୍ରଫିଟ୍ ଲସ୍ରୁ ବେଳେ ଅଧିକା କ୍ୱେଶ୍ଚନ୍ ରହେ। ତେଣୁ ସେମିତି ଆମେ ପର୍ଟିକୁଲାର କହିପାରିବା ଯେ ଆଦରୁ ଏଇ ଯେଉଁ ଆମେ ନମ୍ବର ଲେଖା ହେଇଛି, ଏଇ ଗୋଟେ ସ୍ପେସିଫିକ୍ ଗୋଟେ ଏକ୍ଜାମ୍କୁ ଫୋକସ୍ କରି ଲେଖା ହେଇଛି ବା ଦେଖିକି ଲେଖା ହେଇଛି। ତାପରେ ମାନେ ଯେଉଁ ସବୁ ଏକ୍ଜାମ୍ ଏମିତି ଆସିଥାଏ ନା, ତାର କିଛି ବି ଠିକ୍ ଠିକଣା ନଥାଏ। ଯେତେବେଳେ ସେ ଏଇ ଚାପ୍ଟରରୁ ତିନି ଚାରିଟା ଦେଇଦେଲାଣି, ସେଇ ଚାପ୍ଟରରୁ ଆଉ ପାଞ୍ଚଟା ଦେଇଦେଲାଣି। ତେଣୁ ଏଇ ଚାପ୍ଟର କିନ୍ତୁ ଓଭରାଲି ଚାପ୍ଟର ରହେ, କିନ୍ତୁ ପର୍ଟିକୁଲାରଲି ଏଇ ଚାପ୍ଟର ଏତିକିଟା କ୍ୱେଶ୍ଚନ୍ ସବୁବେଳେ ପାଇଁ ଆଇଛି ସେ କଥା ମାନେ ନାହିଁ ବା ସେଇଟା କେହି କହିପାରିବେନି। ଏଇ ଚାପ୍ଟର କ୍ୱେଶ୍ଚନ୍ କିନ୍ତୁ ଦେଖିବାକୁ ମିଳିଛି କେଉଁଠି ମ୍ୟାଥମେଟିକ୍ସର। ଦେନ୍ ଆଗକୁ ବଢ଼ିବା। ଆପଣଙ୍କର ସରି, ଏଇଟା ରିଜନିଂ ରହିଗଲା, ଡାଉନଲୋଡ଼ ହେଇନି ପ୍ରାୟ। ଠିକ୍ ଅଛି, ମୁଁ ଆପଣଙ୍କୁ ଲାଷ୍ଟ କହିଦେବି। ଦେନ୍ ଆପଣ ଯଦି ଆମର କମ୍ପ୍ୟୁଟର କଥା କହିବା, କମ୍ପ୍ୟୁଟର ଦେଖନ୍ତୁ, ସେ ମେନସନ୍ ଅଛି କମ୍ପ୍ୟୁଟର ଆୱାରନେସ୍, ଇଣ୍ଟରନେଟ୍ ଆୱାରନେସ୍। ତେଣୁ ୱାର୍ଡ଼, ଏକ୍ସେଲ୍, ଡେଫିନେଟଲି ୱାର୍ଡ଼ରୁ କ୍ୱେଶ୍ଚିନ୍ ଆସେ, ଏକ୍ସେଲ୍ କ୍ୱେଶ୍ଚିନ୍ ଆସେ, abbreviation, network, PowerPoint question ଥାଏ। ଦେନ୍ ଆପଣଙ୍କର web browser, MS Windows, Access ଆଉ ଇମେଲ୍, ଦେନ୍ ଫଙ୍କସନ୍ କି କିଛି ବା ସର୍ଟକଟ୍ କି କହିପାରିବା। ଦେନ୍ ନମ୍ବର ସିଷ୍ଟମ୍ କ୍ୱେଶ୍ଚିନ୍ ସେ ପ୍ରାୟ ପକେଇନି କେବେ, କାଁ ବହୁତ ରେୟାର କ୍ୱେଶ୍ଚିନ୍ ଆସେ। ତେଣୁ ଫାଷ୍ଟ ଅଲଗା ଚାପ୍ଟର କଭର୍ କରିନେବେ, ନମ୍ବର ସିଷ୍ଟମ୍ ଟିକେ ଲେଟର୍ ଯିବେ। ଲାଷ୍ଟଲି ଆସିବ ଆମର କରେଣ୍ଟ ଆଫେୟାର। ଦେଖନ୍ତୁ, ଏଇ ଚାପ୍ଟରରେ ଆମେ କହିଲି ଆପଣଙ୍କୁ, ସ୍ପେଶିଆଲି ଲାଷ୍ଟ 3 ମନ୍ଥର ଯେତେ ବି ନ୍ୟୁଜ୍ ଥିବ, ସ୍ପେଶିଆଲି ଫୋକସ୍ କରିବେ ଆପଏଣ୍ଟମେଣ୍ଟ, ନୂଆ ଆପଏଣ୍ଟମେଣ୍ଟ ଯାହା ବି ହେଇଥିବ, ଇମ୍ପୋର୍ଟାଣ୍ଟ ପର୍ସନାଲିଟି ବି ହଉ, ଆପଏଣ୍ଟମେଣ୍ଟ ହଉ, sports very important, sports award, economic ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁକ୍ ଅଥର ଡେଫିନେଟଲି ଗୋଟେ ଦୁଇଟା ବୁକ୍ ଅଥର ଆସିଥାଏ, ଇମ୍ପୋର୍ଟାଣ୍ଟ ଡେଟ୍, ୟେସ୍, ଡେଟ୍ ବି କ୍ୱେଶ୍ଚିନ୍ ଥାଏ, ର୍ୟାଙ୍କ ହଉ, ପଲିଟି ଛାଡ଼ି ଦିଅନ୍ତୁ, ଆଉ ରେଲୱେ, ମେଟ୍ରୋ ଏଇ ଟାଇପ୍ର ଯାହା ବି ସେଇ ଟାଇପ୍ ପ୍ରୋଜେକ୍ଟ ନ୍ୟୁଜ୍ରେ ଥିବ ତାକୁ ଦେଖିବେ। ଆଉ ଯାହା ବି ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ଉପରେ କିଛି କରେଣ୍ଟ ଆଫେୟାର ଦେଖିବେ। ଆଉ ସ୍ପେଶାଲିଟି ମେନସନ୍ ନାହିଁ କରିନି ଯେ ଓଡ଼ିଶା କରେଣ୍ଟ ଆଫେୟାର ବହୁତ ଡେଫିନେଟଲି କହୁଛି, ମିନିମମ୍ ଆପଣଙ୍କୁ ଆଦରୁ ପାଞ୍ଚ ଛଅଟି, ବେଳେବେଳେ 10ଟି କ୍ୱେଶ୍ଚିନ୍ ପାଖାପାଖି ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶା ସିଏ ଲେଖି ଦେଉଛି, ଆଦରୁ ଆପଣ ଦେଖିବାକୁ ମିଳିବ। ଆଉଥରେ କହି ରଖୁଛି, କରେଣ୍ଟ ଆଫେୟାର ପାଇଁ ଆପଣ ଲାଷ୍ଟ 2 ବା 3 ମନ୍ଥ ବେଶୀ ଆବଶ୍ୟକ ବିଲକୁଲ ନାହିଁ। OSSSର ଯେକୌଣସି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ବଢ଼ିଆ ସେ ଦେଖିଛି। 23ରେ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରାଇଛି, ସବୁଗୁଡ଼ାକ ମୁଁ ବଢ଼ିଆ ସେ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ଅଛି। ସେଥିପାଇଁ ଆପଣଙ୍କୁ କହୁଛି, ଲାଷ୍ଟ 3 ମନ୍ଥ ଦେଖି ଯାଆନ୍ତୁ, ବେଶୀ ଅଲଗା କରିବା ଆବଶ୍ୟକ ନାହିଁ। ଯଦି ଟାଇମ୍ ହେଉଛି କରନ୍ତୁ, କିନ୍ତୁ ସ୍ପେଶିଆଲି 3 ମନ୍ଥକୁ ବେଶୀ ଫୋକସ୍ କରିବେ। ଯଦି ଆପଣଙ୍କ ଟାଇମ୍ ଅଛି ନାହିଁ, କାଳେ ଆସିଯିବ, ମନେ ନାହିଁ ଆସୁଥିବ, ତାହେଲେ 4 ମନ୍ଥ, 5 ମନ୍ଥ ବା 6 ମନ୍ଥ ଦେଖିକି ଯିବେ, କିନ୍ତୁ ଓଭରାଲି 3 ମନ୍ଥ ଡେଫିନେଟଲି କରିବେ। ଆଉ ସ୍ପେଶିଆଲି ତାର ଆଡ଼୍ କରିବେ କ'ଣ, ସେଇ ଯେଉଁ ମନ୍ଥର କରେଣ୍ଟ ଆଫେୟାର ଯେତେବେଳେ ଓଡ଼ିଶା ନ୍ୟୁଜ୍ଟା ଯେକୌଣସି ପାଇବେ, ମାନେ ଓଡ଼ିଶାର ଏଇଟା ଆପଏଣ୍ଟ ହେଲା ବା ଓଡ଼ିଶାର ଗୋଟେ ପର୍ସନାଲ୍ ହେଇଛନ୍ତି ବା ଓଡ଼ିଶାର ଗୋଟେ ମ୍ୟାନ୍କୁ ଆପଣ ହାୟର ଲେଭେଲ୍ ବା ଇଣ୍ଡିଆ ଲେଭେଲରେ ଏଇ ପଦବୀ ରଖାହେଇଛି, ଏଇଟା ଯଦି ନ୍ୟୁଜ୍ ଦେଖିବେ, ତାକୁ ଡେଫିନେଟ୍ ମନେ ରଖିବେ। ତା ଛଡ଼ା ଓଡ଼ିଶା ଭିତରେ ବି ଯେଉଁ କରେଣ୍ଟ ଆଫେୟାର ଥିବ, ତାକୁ ଓଡ଼ିଶା କରେଣ୍ଟ ଆଫେୟାର ନିଶ୍ଚୟ ମନେ ରଖୁଥିବେ। ଠିକ୍ ଅଛି। ଆଉ ଦେନ୍ ଏଠି ଗୋଟେ ଆମର ରିଜନିଂଟା ମିସ୍ ହେଇଯାଉଛି, ଆପଣ କହିଦେଉଛି ଏଇଠି ବେଶୀ ନାହିଁ। ଏଇ ଚାପ୍ଟରରେ ଯେମିତି ଆମେ କ୍ଲକ୍ କ୍ୟାଲେଣ୍ଡର କହିଥିଲେ, ସରି, ଯେ ଟାଇପ୍ର ଆମେ କ୍ଲକ୍ କ୍ୟାଲେଣ୍ଡର ଆପଣଙ୍କୁ କହିଥିଲି, ସେମିତି ଏଠି କହି ରଖୁଛି। ରିଜନିଂ କ'ଣ କରିବେ, ଅଲରେଡ଼ି ଆପଣ କହିଲି, କ୍ଲକ୍ କ୍ୟାଲେଣ୍ଡର କହିସାରିଲେଣି। ତାପରେ ନମ୍ବର ସିଷ୍ଟମ୍ ହେଉ, coding decoding, number system, blood relation ବହୁତ ଇମ୍ପୋର୍ଟାଣ୍ଟ, ଆଉ ସିଟିଂ ଆରେଞ୍ଜମେଣ୍ଟ। ଡେଫିନେଟଲି ସିଟିଂ ଆରେଞ୍ଜମେଣ୍ଟରୁ ଯାହାହେଲେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ରହିଗଲା ଆଉ କ'ଣ ନା କ୍ଲକ୍ ଗଲା, କ୍ୟାଲେଣ୍ଡର, ଆଉ ବେଳେବେଳେ ଭର୍ବାଲ୍ କିଛି ଫିଗର ଉପରେ ପଚାରି ଦେଉଛି, ସେ ବି ଥାଏ। ଡାଇସ୍ରୁ ଗୋଟେ ଦୁଇଟା ଥାଏ। କୋଡ଼ିଂ ଡିକୋଡ଼ିଂ ହେଉ, ଆଉ ଆପଣଙ୍କର ଅର୍ଡ଼ର ରାଙ୍କିଙ୍ଗରୁ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସେ। ଆଉ normally number series, odd man out, classification, ଯାହା ବି ଆପଣ ରିଜନିଂର ନର୍ମାଲ୍ ଟପିକ୍ ଅଛି, ସେଇ ଟପିକ୍ରୁ ଆସେ। ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ସଲ୍ଭ କରିପାରିବେ, କାରଣ ରିଜନିଂ ମାନେ IQ, just ଆପଣ କ୍ୱେଶ୍ଚିନ୍ ପଢ଼ିବେ, ସେଇ ମୋମେଣ୍ଟରେ ଆପଣ ସଲ୍ଭ କରିପାରିବେ। କିଛି ନ ପଢ଼ିଥିଲେ ବି ସେଇଠି କରିପାରିବେ ରିଜନିଂ ପାଇଁ, କିନ୍ତୁ ଏଇ ଚାପ୍ଟର ଆପଣଙ୍କୁ ଡିଫିକଲ୍ଟ ହେବ। ଠିକ୍ ଅଛି। ଓଭରାଲି ମୁଁ ଆପଣଙ୍କୁ କହିଦେଲି, ସିଲାବସ୍ ବତେଇଦେଲି, କେଉଁ ଚାପ୍ଟର ଆସୁଛି, କାହାକୁ ବେଶୀ ଫୋକସ୍ କରିବେ। ଆଉ ଥରେ ଫିଲ୍ମ ସେଇଠି ପଳେଇ ଆସୁଛି। ଦେଖନ୍ତୁ, ବାରମ୍ବାର କହିଲି, ଆପଣ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଏ ଦୁଇଟା ତ ପ୍ରିପେୟାର ନିଶ୍ଚିତ କରୁଥିବେ। ତା ସହିତ ଏ ତିନିଟା ପର୍ସନରୁ ଯେକୌଣସି ଦୁଇଟା ପର୍ସନରେ ଆପଣ ପୁରା ପକଡ଼ ହେବା ଦରକାର, ମାନେ ବଢ଼ିଆ ସେ ଆସୁଥିବା ଦରକାର ପୁରା। ଆପଣ ତାପରେ ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରିନେଇଥିବେ, କୋଶ୍ଚିନ୍ ସବୁ କରିନେଇଥିବେ, ସେ ପ୍ରିଭିୟସ୍ କୋଶ୍ଚିନ୍ ହଉ ବାସ୍ ତାରି ପ୍ରିଭିୟସ୍ କୋଶ୍ଚିନ୍ କରନ୍ତୁ। ଆପଣ ଟେକ୍ନିକାଲ୍ ପେପର୍ CTRSCର 22 ଏକ୍ଜାମ୍ ଦେଖନ୍ତୁ, CGL 22 ଦେଖନ୍ତୁ, ଆଉ OSSC CHSL ବି କରିଛି 22ରେ, CHSL ଦେଖନ୍ତୁ, ବା ଆଉ କିଛି ଆକାଉଣ୍ଟାଣ୍ଟ ହେଉ, ଅମିନ ହେଉ, ବା କିଛି କମ୍ବାଇନ୍ ଷ୍ଟେନୋଗ୍ରାଫର ଏକ୍ଜାମ୍ ହେଉ, ଯେତେ ବି OSSC 2023ରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରେଇଛି, ତା କୋଶ୍ଚିନ୍ ଦେଖନ୍ତୁ। ଡେଫିନେଟଲି ତାପରେ ଆଇଡ଼ିଆ ଆପଣ ମିଳିଯିବ ଯେ ହଁ, ଏଇ ଚାପ୍ଟର ଠିକ୍ ହେଇଛି। ଆଉ ଯେହେତୁ ନର୍ମାଲି ସେ 2 ଘଣ୍ଟା, 150 କୋଶ୍ଚିନ୍ ପାଇଁ 2 ଘଣ୍ଟା ଟାଇମ୍ ଦିଏ, 120 ମିନିଟ୍ ଟାଇମ୍ ଥାଏ, ସେଥିପାଇଁ ପିଲା ମ୍ୟାକ୍ସିମମ୍ 110, 15 ବା 120 ଯାକେ ମ୍ୟାକ୍ସିମମ୍ ଆଟେଣ୍ଡ ହେଇପାରେ, କାରଣ ଟାଇମ୍ ସେତିକି ଥାଏ। ଆଉ ବେଳେ ବେଳେ ଭୁଲ ହେବାର ଚାନ୍ସ ବା ଭୁଲ ବି ରହିଥାଏ। କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ପୁରା 150 କୋଶ୍ଚିନ୍କୁ ଆପଣଙ୍କର 150 ଟାଇମ୍ ରହୁଛି। ତେଣୁ ଯିଏ ଭଲସେ ପ୍ରିପେୟାର କରିବ, ସେ ଅଧିକା ସ୍କୋର୍ କରିଦେଇପାରିବ, ଯାହାଫଳରେ ସେ ଆରାମସେ ପ୍ରିଲିମ୍ ଡେଇଁ ପଳାଇବ। ତ ସେଥିପାଇଁ କହୁଛି, ଆପଣଙ୍କ ଟାଇମ୍ ଅଛି। ତେଣୁ ଆପଣ ପ୍ରଥମେ ମୁଁ ଯେମିତି ଆପଣଙ୍କୁ କହିଲି, ଆରିଥମେଟିକ୍, ରିଜନିଂ, ଏ ଦୁଇଟା ପ୍ରାୟ ଫଟାଫଟ କୋଶ୍ଚିନ୍ ସଲ୍ଭ ହେଇଯାଏ, ତା ଦେହରେ ଭଲସେ କରିନିଅନ୍ତୁ। ଡାଟା ଡିଆଇକୁ ଟିକେ ପଛରେ ରଖିଥାନ୍ତୁ। ପ୍ରଥମେ କାହାକୁ ଆଟେଣ୍ଡ କରିବେ ନା, ଯେଉଁ କରେଣ୍ଟ ଆଫେୟାର, କମ୍ପ୍ୟୁଟର କୋଶ୍ଚିନ୍। ଯେତେବେଳେ ଆପଣ ପ୍ରି ଏକ୍ଜାମ୍ ଦେବାକୁ ଯିବେ, ସେଥିରେ ଫାଷ୍ଟ ଗୋଟେ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆୱାରନେସ୍, ସେ କୋଶ୍ଚିନ୍ ଫଟାଫଟ କୁଇକଲି ଯଦି ଯେତିକି ଆସୁଥିବ ଫଟାଫଟ କରିନେବେ। ପ୍ରାୟ ପଢ଼ିଥିବେ, ଅଧିକାଂଶ କରିଯିବେ, କାରଣ ସେସବୁ କାଲକୁଲେଟିଭ୍ ପାଠ ନୁହଁ, ଥିଓରି ପାଠ। ମନେ ପଡ଼ିବ ଅଧା ଦିନ କରିବେ, ମନେ ନାହିଁ ତ ସ୍କିପ୍ କରିବାକୁ ଯିବେ। ଏଥିରେ ଆଗେ କରିନେଲେ ଠିକ୍ ଅଛି, ଡବଲ୍ ଟିକ୍ ମାରିଦେଲି। ଦେନ୍ ଆରିଥମେଟିକ୍ ପାଖକୁ ଆସନ୍ତୁ ବା ରିଜନିଂ ପାଖକୁ ଯାଆନ୍ତୁ, ଯେକୌଣସି ଗୋଟେ ପାଖକୁ ଯାଆନ୍ତୁ। ରିଜନିଂ ପାଖକୁ ପଳାନ୍ତୁ, ବେଟର୍ ହେବ। ରିଜନିଂ କରିଦେବେ, ଦେନ୍ ଆରିଥମେଟିକ୍ କରିଦେବେ। ଯଦି ଟାଇମ୍ ଦେଖିବେ ଆଉ 20 ମିନିଟ୍ ବଳୁଛି, ଯେକୌଣସି ଦୁଇଟା ଖଣ୍ଡେ ଆଗେ ଚାର୍ଟକୁ ଉଠେଇବେ, ଆଇଦର ପାଇ ଚାର୍ଟ ହେଉ, ନହେଲେ ବାର ଗ୍ରାଫ୍ ହେଉ, ନହେଲେ ଲାଇନ୍ ଗ୍ରାଫ୍ ହେଉ। କେବେ ବି ସେ ଯେଉଁ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଯିବେନି। ଲମ୍ବା ଲମ୍ବା ଯେଉଁ ତିନି ଚାରିଟା ଷ୍ଟେଟମେଣ୍ଟ ଖାଲି ଲେଖା ହେଇଥିବ, ଫିଗର ନଥିବ, ତାକୁ ଲେଟ୍ ଟିକେ ଦେଖିବେ, କାରଣ ଆପଣଙ୍କୁ ସେଥିରେ ଫିଗର ଡ୍ର କରିବାକୁ ପଡ଼ିବ। ଯେଉଁ କେଉଁଥିରେ ଯେଉଁ ଆମର ଭେନ୍ ଡାଇଗ୍ରାମ୍ ବାଲା ଯେଉଁ କୋଶ୍ଚିନ୍ ଥାଏ, ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇଥିବ, ଆପଣ ଗୋଟେ ଭେନ୍ ଡାଇଗ୍ରାମ୍ ଡ୍ର କରିବେ, ପୁଣି ସଲ୍ଭ କରିବେ, ସେଗୁଡ଼ାଏ ଟାଇମ୍ ନେବ। କିନ୍ତୁ ମନେ ରଖିବେ, ଆପଣ ଏଇ ଯେଉଁ ଲେଖା ହେଇଛି, ଯାହାହେଲେ ଗୋଟେ ପାଇ ଚାର୍ଟ ଆମର ରହେ, ଗୋଟେ ବାର ଗ୍ରାଫ୍ ରହେ ଆଉ ଗୋଟେ ଲାଇନ୍ ଗ୍ରାଫ୍ ଥାଏ, ପ୍ରାୟ ତିନିଟା ଥାଏ, 15 ମାର୍କ। ଆଉ ଦୁଇଟା ଖଣ୍ଡେ ସେଇ ଷ୍ଟେଟମେଣ୍ଟ ବାଲା ଭେନ୍ ଡାଇଗ୍ରାମ୍ ଉପରେ ବା ଅଲଗା କିଛି କୋଶ୍ଚିନ୍ ଥାଏ। ତେଣୁ ମୁଁ କ'ଣ ଯାହା କହିଲି, ଫାଷ୍ଟ ଆପଣ ଏ ଦୁଇଟା ଥିଓରି ପୋର୍ସନ୍କୁ କମ୍ପ୍ଲିଟ୍ କରିସାରିବେ। ଏଥିରୁ ଆପଣଙ୍କୁ ପ୍ରାୟ 40-45 ମାର୍କ କୋଶ୍ଚିନ୍ ଏଥିରୁ ମିଳିଯିବ, 45 ପାଖାପାଖି ନିଶ୍ଚିତ ପାସ୍। ଏ ଦୁଇଟା ପାର୍ଟରୁ 45 କୋଶ୍ଚିନ୍ କରିଦେଲେ, 45 କୋଶ୍ଚିନ୍ 40 ପ୍ଲସ୍ କୋଶ୍ଚିନ୍ ଆସୁଥିବ, କରିଦେବେ ବା ଯେତିକି ହେଲା କରିଦେଲେ। ଦେନ୍ ଆରିଥମେଟିକ୍ ଆରାଉଣ୍ଡ କହିଲି 35-40 କୋଶ୍ଚିନ୍ ଆପଣଙ୍କୁ ଆରିଥମେଟିକ୍ର ମିଳିବ। ଆଉ ରିଜନିଂର ଆପଣଙ୍କୁ କେତେ ମିଳୁଛି? 35 ପାଖାପାଖି। ତେଣୁ ଆଗେ ଏଇ 45 ପରେ 35 କୋଶ୍ଚିନ୍ ପଳାଇବେ, ଦେନ୍ 40 ଆରିଥମେଟିକ୍ ପଳାଇବେ। ଲାଷ୍ଟରେ ଯେଉଁ 30 ପାଖାପାଖି ରହିଥିବ ଆପଣଙ୍କର ଡିଆଇ, ସେଠିକି ଲାଷ୍ଟରେ ଯିବେ। ତା ଦେହରୁ ପୁଣି ବାଛିକିରି pie chart, line graph, bar graph ଆକୁ ଆଗେ କରିନେବେ, ବାକି ସେ ଇଏକୁ ପଛରେ ଦେବେ। ଠିକ୍ ଅଛି। ତ ଏଇଭାବେ ଚାଲନ୍ତୁ, ଦେଖିବେ ଅଧିକରୁ ଅଧିକ ସ୍କୋର କରିପାରିବେ। ଯେଉଁମାନେ ବି ପୂର୍ବ CTRSE 2022ରେ ପ୍ରିଲିମିନାରୀ ବି ଅଟକିଥିଲେ ବା ପ୍ରିଲିମିନାରୀ ଭଲ ହେଇପାରିନି, ସେମାନେ ଚାହିଁଥିଲେ ମେନ୍ ଅଧିକା ମାର୍କ ବା ମେନ୍ ସେମାନଙ୍କ ଭଲ ପରଫର୍ମାନ୍ସ ଥିଲେ ବି ପ୍ରିଲିମିନାରୀ ଅଟକି ଯାଇଛନ୍ତି ବା ପ୍ରିଲିମ୍ କ୍ୱାଲିଫାଇ କରିପାରିନାହାନ୍ତି, ତେଣୁ ଏଇ ପ୍ରପର୍ ଚାଲନ୍ତୁ ବା ଆପଣଙ୍କୁ ଚାପ୍ଟର ବି କହିଦେଲି, ଏଇ ଚାପ୍ଟର ଦେଖନ୍ତୁ, ସବୁ ଚାପ୍ଟର ଆପଣଙ୍କ ସାମ୍ନାରେ ବି କହିଦେଇଛି। ତେଣୁ ସେଇ ଚାପ୍ଟରକୁ ଆପଣ ଲେଖି ରଖନ୍ତୁ ବା ନୋଟ୍ କରିଦିଅନ୍ତୁ, ଏଇ ଚାପ୍ଟର କୋଶ୍ଚିନ୍ ଆସୁଛି ଓଭରାଲି, ସେଇ ହିସାବରେ ଆପଣଙ୍କୁ ଗୋଟେ ପ୍ରିପାରେସନ୍ ରଖନ୍ତୁ। ଏଇଟା ଆପଣଙ୍କ ଅଫିସିଆଲ୍ ସିଲାବସ୍ ଦିଆହେଇଛି। ତେଣୁ ଏଇ ଷ୍ଟ୍ରାଟେଜି କଲେ ନିଶ୍ଚିତ ଆପଣଙ୍କ ପ୍ରିଲିମ୍ସ ଆରାମସେ କ୍ଲିୟର୍ ହେବ। ଚେଷ୍ଟା କରନ୍ତୁ ଫଲୋ କରିବା ପାଇଁ। ଆପଣଙ୍କ ପାଖରେ ଅଲରେଡ଼ି ଆପ୍ଲାଏ ହେଉଛି, ମିନିମମ୍ ଆପଣଙ୍କୁ ତ 3-4 ମାସ ବା 5 ମାସ ଟାଇମ୍ ଡେଫିନେଟଲି ମିଳିବ। ତେଣୁ ସେଥିରେ ଆପଣ ଏବେ କରେଣ୍ଟ ଆଫେୟାର୍ ପ୍ରତି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏବେ କମ୍ପ୍ୟୁଟର, ଆରିଥମେଟିକ୍, ରିଜନିଂ ଆଉ କିଛି ସମୟ ଡିଆଇ ଆକୁ ହିଁ ପଢ଼ୁଥାନ୍ତୁ। ଲାଷ୍ଟ ଯେତେବେଳେ ଏକ୍ଜାମ୍ ନୋଟିସ୍ ଆସିଯିବ, 3 ମନ୍ଥର କରେଣ୍ଟ ଆଫେୟାର୍ ଦେଖିକି ପଳାଇବେ ଆଉ ସ୍ପେସିଆଲି ଓଡ଼ିଶା ଫୋକସ୍ କରିବେ, ତା ଦେହରୁ ଆପଣ ସବୁ କୋଶ୍ଚିନ୍ ପାଇଯିବେ। ଠିକ୍ ଅଛି। ସୋ thank you. ଏ ଥିଲା ଗୋଟେ OSSC ଉପରେ CTRSE ବା OSSC ଜେଇର ସ୍ପେଶିଆଲ୍ ପ୍ରିଲିମ୍ ଷ୍ଟ୍ରାଟେଜି କହିପାରିବା। ପ୍ରିଲିମ୍ ଆପଣଙ୍କ ଷ୍ଟ୍ରାଟେଜି କ'ଣ ହେବା ଦରକାର, ପ୍ରିଲିମ୍ର କମ୍ପ୍ଲିଟଲି ଏକ୍ଜାମ୍ ପାଟର୍ନ, କେଉଁ ଟପିକ୍ରୁ କେତେ ମାର୍କ କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ଆପଣ ଡିଟେଲ୍ କହିଲି। ବାକି ଯଦି ଭଲ ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ କି ଆପଣଙ୍କର ଆଉ କ'ଣ ଯଦି କ୍ୱାରି ଥାଏ କମେଣ୍ଟ କରିବେ। ବାକି ଆପଣଙ୍କର ସଜେସନ୍ ବା ମତାମତ କ'ଣ, ସେଇଟା ମୋତେ କମେଣ୍ଟରେ ଜଣାଇବେ, ଯାହାକି ଆମକୁ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଆବଶ୍ୟକ ହେବ। So thank you, thank you for watching. See you in the next video. Thank you.